ଯାଅ ଯାଅ, ବଢ଼ିଆ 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 ଯାଉଛ। ହଁ, ଶୋଇପଡ଼।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ।
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ।
ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ବୁଝିସାରିବେଣି କି ମଳୟ ଆସି ପହଞ୍ଚିଗଲାଣି। ଆଉ ପହଞ୍ଚି ସାରିଲା ପରେ ଏତେ ଫୁଲ ତୋଡ଼ା ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଇଏ କେଉଁ ଗାଁ ଆଜ୍ଞା? କେଉଁ ଗାଁ ତ ପଛରେ କହିବି, କିନ୍ତୁ ୟାଙ୍କ ଭିତରେ ଯେଉଁ ଜୋସ୍ ଭରି ରହିଛି, ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଭରି ରହିଛି, ବର୍ତ୍ତମାନ ଦେଖିବାର ସମୟ। ଦେଖିବାକୁ ଚାହୁଁଛନ୍ତି କେତେ ଜୋସ୍ ଅଛି? ଟିକେ ମାରିଦିଅ ତାଳି। ଦେଖିଲେ? ତେବେ ଦର୍ଶକ ବନ୍ଧୁ, ପହଞ୍ଚି ସାରିଛି ମୁଁ ନୂଆ ପାଟଣାରେ। ଶୁଣିଥିଲି କ'ଣ, ବର୍ତ୍ତମାନ ଯାହା ଦେଖୁଛି, ଯେଉଁଟା ମୋ କାନ୍ଧରେ ବର୍ତ୍ତମାନ ପଡ଼ିଛି, ଇଏ କପଡ଼ା ଟିକେ ଅଲଗା ଆଜ୍ଞା। କିନ୍ତୁ ଆମେ ଅନେକ ଥର ଶୁଣି ଆସିଛୁ ମାଣିଆ ବନ୍ଧ ବିଷୟରେ, କିନ୍ତୁ ହଁ, ମୁଁ କହି ରଖେ, ଇଏ ମାଣିଆ ବନ୍ଧର ସେ ଶାଢ଼ୀ ନୁହନ୍ତି କି ସେ କପଡ଼ା ନୁହେଁ, ଇଏ କପଡ଼ା ଅଲଗା। ଇଏ ହେଉଛି ନୂଆ ପାଟଣାର ବୁଣାକାର ଭାଇମାନଙ୍କର କପଡ଼ା। ଆଉ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ନୂଆ ପାଟଣାର ତଳ ସାହି। ଏଠି ମଝି ସାହି ବି ଅଛି, ଉପର ସାହି ବି ଅଛି। ସବୁ ସାହିମାନଙ୍କ ଭିତରେ ଗୋଟିଏ ନୂଆ ଜୋସ୍ ଭରି ରହିଛି, ଯେଉଁ ଜୋସ୍ ଭିତରେ ଆମକୁ ଦେଖିବାକୁ ପଡ଼ିବ କିଏ କାହାକୁ ଦେଇପାରିବ ଟକ୍କର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦର୍ଶକ ବନ୍ଧୁ ହେଉନାହିଁ, ଏଇ କୁନି ଝିଅଟି ହାତରେ ଧର ଏଇଟା। ହଁ, ଏଇଟା ତମେ ଧର। ଓକେ, ତେବେ ଫୁଲ ତ ମୁଁ ଏଠି ଦେଇସାରିଲିଣି। ତେବେ ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ମାଣିଆ ବନ୍ଧ, ମାଣିଆ ବନ୍ଧ ଲୁଗା କୁଆଡ଼େ ଫେମସ୍, କିନ୍ତୁ ନୂଆ ପାଟଣାରେ ବି ଭାଇମାନେ ଲୁଗା ବୁଣାରେ ଦେଉଛନ୍ତି ଟକ୍କର। ଇଚ୍ଛା ତ ନିହାତି ହେଉଛି ମୋର ଦେଖିବା ପାଇଁ, କାହିଁକିନା ଇଏ ଉତ୍ତରୀୟ ଖଣ୍ଡେ ପାଇସାରିଲା ପରେ ମୋତେ ଯେମିତି ଲାଗୁଛି ମୁଁ ଗୋଟେ ଯାହା ବି ହଉ, ଯେଉଁ ଜାଗାରେ ପହଞ୍ଚିଛି ସେ ଗାଁରେ ଯଦି ଲୁଗା ବୁଣା ଟିକେ ନ ଦେଖିବା, କିଏ କେତେ ପ୍ରକାର ଲୁଗା ବୁଣୁଛନ୍ତି, କ'ଣ କ'ଣ ବୁଣୁଛନ୍ତି, କ'ଣ କ'ଣ ନାହିଁ। ତାପରେ ବି ଆଉ ଗୋଟେ କଥା କ'ଣ କହିଲେ, ମୋତେ ଗାଁରେ 2 ଦିନ ରହିବାର ଅଛି, ତାମାନେ ମୁଁ ବି ଏଠି ଲୁଗା ବୁଣା ଶିଖିଯିବି। ହେଲେ ଏ ଗାଁ ବିଷୟରେ ବେଶୀ କିଛି କହିବିନି, ଗାଁ ବିଷୟରେ ଆପଣଙ୍କୁ ଗାଁ ବୁଲେଇକି ଦେଖେଇବି, କିନ୍ତୁ ଖେଳ ପଡ଼ିଆକୁ ଯିବା ଆଉ ସେଠି ନିଜର ଟ୍ୟାଲେଣ୍ଟ ଦେଖେଇବା, କିଏ ନାଚରେ ହଉ, କିଏ ଗୀତରେ ହଉ, କିଏ ଅଭିନୟରେ ହଉ, କିଏ ଖେଳରେ ହଉ। କୋଉଥିରେ କିଏ ଦବ? ସତରେ ଦର୍ଶକ ବନ୍ଧୁ, ଯାହା ଆମେ ଶୁଣିଥିଲେ ଏ ଗାଁ ବିଷୟରେ, ତାହା ଏ ଗାଁକୁ ଆସିକି ଦେଖିଲା ପରେ ଜଣାପଡ଼ୁଛି ଯେ ଏଠିକାର ଭାଇମାନେ ନିଜ ନିଜର ଶାଢ଼ୀକୁ ବେଶ ଦେବା ପାଇଁ କଡ଼ା ଟକ୍କର ଦେଉଛନ୍ତି। କିନ୍ତୁ ଖାଲି ସେତିକିରେ ତ ସୀମିତ ହେଲେ ହେବନି, ଏ ଗାଁରେ ଆମେ ଗେମ୍ ଖେଳିକି ଦେଖିବା କିଏ କାହାକୁ ଦେଇପାରୁଛି ଟକ୍କର। ତେବେ ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମର ଶୋ କିଏ ଦବ ଟକ୍କର, ଖାଇବା ବସି ମଟର, ଓନ୍ଲି ଅନ୍ ତରଙ୍ଗ ପ୍ରେଜେଣ୍ଟସ୍। ମୋ ଭାଇଙ୍କ ସାଙ୍ଗରେ ମିଶିକି କହିଦିଅ, କିଏ ଦବ ଟକ୍କର? ଫାଇନାଲି ଦର୍ଶକ ବନ୍ଧୁ, ଗାଁ ବୁଲା ସରିଲା, ଲୁଗା ବୁଣା ଦେଖିଲା, ଲୁଗା ବୁଣା ବି ଶିଖିଲି। ଆଉ ତାଠୁ ବଢ଼ିଆ କଥା ହେଲା, ଏ ଗାଁରେ ଯେଉଁ ଭଲ ପାଇବା ଲୁଚି ରହିଛି ସେଇଟା ବି ଦେଖିଲି। କିନ୍ତୁ ଯେଉଁ ଜୋସ୍ରେ ଏମାନେ ଲୁଗା ବୁଣୁଛନ୍ତି, ସେଇ ଜୋସ୍ରେ ଟକ୍କର ଦେଇପାରିବେ ତ? ଆରେ ଦବଟି ଦେଖିଲ, ତାଳି ତାଳି ମାରିଲ। ଯାହା କହିବି ସେଇଆ ହବ, ଘଟଣା ଘଟିବ। କିନ୍ତୁ ଏ ଯେଉଁଟା ଘଟଣା ଅଛି, ଏ ଘଟେଇବାକୁ ହେଲେ ୟାଙ୍କ ଭିତରେ କ'ଣ ହିଡେନ୍ ଟ୍ୟାଲେଣ୍ଟ ଭରିକି ଅଛି, ତାକୁ ବି ଟିକେ ନଜର ପକାଇବା। ଚାଲନ୍ତୁ, ଲେଟ୍ କାହିଁ କରିବା, ବର୍ତ୍ତମାନ ଦେଖିବା କିଏ ଆସୁଛନ୍ତି, ତାଙ୍କ ଭିତରେ କ'ଣ ହିଡେନ୍ ଟ୍ୟାଲେଣ୍ଟ ଭରିକି ଅଛି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଆଜି ଏ ବୟସରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଗୁଜବ ଉଠେ ମୋ ନାଁରେ, ଚାଲିଛି ବୋଲି ଚୋର ପ୍ରୀତି। ଗୁଜବ ଉଠେ ମୋ ନାଁରେ, ଚାଲିଛି ବୋଲି ଚୋର ପ୍ରୀତି। କହିପାରେ ନା ମନ କଥା, ଅଜବ ଏ ଅନୁଭୂତି। ମୁଁ ଆଉ ମୁଁ ହେଇନାହିଁ କାଳେ, ନୀତି ଘର ବାଟ ଭୁଲେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ମୋନାଲି, ବହୁତ ସୁନ୍ଦର ନାଚିଲ, ହସୁଛ ଭାରି ଖିଲି ଖିଲି, କଥା କ'ଣ?
ଆଜ୍ଞା।
ତମ ନାଁ ମୋନାଲି ନା ସତରେ ମନାଲି ଫନାଲି ଯାଇଥିଲ ବୋଲି ତମ ନାଁଟା ମୋନାଲି ହେଇଗଲା?
ନାଇଁ, ମୋ ନାଁ ମୋନାଲି।
ମୋନାଲି, ଏତେ ସୁନ୍ଦର ନାଚୁଛ, ଏ ଫୁଲ କହ ଥରେ ଫୁଲ କ'ଣ କହିଛି କିଛି?
ନାଇଁ, କିଛି ନାହିଁ।
ହଁ, ଖାଲି ନାଚ ଆସେ ନା ଆଉ କିଛି ଆସେ ତମକୁ?
ନାଚ, ଗୀତ ସବୁ।
ସବୁ ଆସେ, ଖେଳ ବି ଖେଳିପାରିବ? ଆଚ୍ଛା, ତାହେଲେ ଖେଳ ଖେଳିବାକୁ ହେଲେ ଆମକୁ ଟିକେ ପଡ଼ିଆ ଆଡ଼କୁ ଯିବାକୁ ପଡ଼ିବ।
ଆଜ୍ଞା।
ତମେ ଭିତରେ ସେ ଟ୍ୟାଲେଣ୍ଟଟା ଅଛି ତ, ଖେଳିପାରିବ ତ?
ହଁ।
ପୁରସ୍କାର ନେଇପାରିବ ତ? ହଉ, ତାହେଲେ ଦେଖିବା ଆମର ଏଇ ମୋନାଲି ଭଉଣୀ ଜଣକ କେତେଟା ପୁରସ୍କାର ପାଉଛନ୍ତି। ଚାଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ଦେଖିବା। ଆଲୋ ଆଲୋ, ଏଇଠି ଅନାନି, ମୋ ଭଉଣୀମାନେ କେତେ ବଢ଼ିଆ ବଢ଼ିଆ ଖେଳ ଏଇଠି ଖେଳୁଛନ୍ତି ପାଣି ସହିତ। ଚମତ୍କାର। ମତେ ଲାଗୁଛି ଏମାନେ ଗାଧେଇ ଆସିଥିଲେ ବୋଧେ, ମତେ ଦେଖିକି ଇଏ ଖାଲି ପାଣି ଛଡ଼ାଛଡ଼ି ହେଉଛନ୍ତି। ଏ ରୁହ, ହେଇ, ମୁଁ ଗୋଟେ ବଢ଼ିଆ ଗେମ୍ଟା ନେଇକି ଆସିଛି, ମୋ ସାଙ୍ଗରେ ଖେଳିବ?
ହଁ।
ହଁ, ଖେଳିବ ତ? ତମେ ଯଦି ବଢ଼ିଆ ଖେଳିବ ତାହେଲେ ତମକୁ ବଢ଼ିଆ ପୁରସ୍କାର ବି ମିଳିବ। ପାରିବ?
ହଁ।
କ'ଣ ତମ ନାଁ?
ନର୍ମଦା।
ତମ ନାଁ?
ସୁଭଦ୍ରା। ମୋନାଲିସା। ସୌମ୍ୟାଶ୍ରୀ। ସ୍ମୃତିପ୍ରଭା। ଭାରତୀ।
ଯାହା ବି ହଉ, ଏମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଚ୍ଛା, ଗେମ୍ଟା କ'ଣ କି, ସେ ଯୋଉ ବାଉଁଶ ଏଇଠି ତମର ବନ୍ଧା ହେଇନି, ସେ ବାଉଁଶରେ ତମେ ଚାଲିକି ଯାଅ, ବସିକି ଯାଅ, ପେଟେଇକି ଯାଅ, ଶୋଇକି ଯାଅ, ଆଣ୍ଠେଇକି ଯାଅ, ଗଡ଼ି ଗଡ଼ି ଯାଅ, ମୋର କିଛି ମତଲବ ନାହିଁ। କିନ୍ତୁ ସେଇଠୁ ଯାଇକି ସେଇ ପତାକା ପାଖରେ ପହଞ୍ଚିବାର ଅଛି। କି ତମେ ଏଇଠି ପହଞ୍ଚିକି ସେଇଠୁ ଯଦି ଡେଇଁକି ସେ ପତାକାଟାକୁ ଧରିଦଉଛ ତାହା ବି ଚଳିବ। ଦେଖିବା ତମ ଭିତରେ କେତେ ଦମ ଅଛି, କିଏ ପାରିବ?
ମୁଁ ପାରିବି।
ଆଁ?
ମୁଁ ପାରିବି।
ହଁ ନାନୀ, ତମେ ପାରିବ?
ମୁଁ ପାରିବି।
ଆଉ ତମେ?
ମୁଁ ପାରିବି।
ସମସ୍ତେ କହୁଛନ୍ତି ମୁଁ ପାରିବି, କିନ୍ତୁ କିଏ ପାରିବ ଦେଖିବା। ୟାଙ୍କୁ, ଏ ନାନୀମାନଙ୍କୁ ଆମର ସେଫ୍ଟି ହେଲମେଟ ପ୍ରଦାନ କରାଯାଉ। କ'ଣ ତମ ନା?
ମୋନାଲିସା।
ମୋନାଲିସା, ପାଣିରେ ବୁଡ଼ି ଯିବନି ତ?
ନାଇଁ, ପହଁରା ହେଇଛି।
ଚାଲ, ରେଡି, 1 2 3, ତାଳି। ଯାଅ ଯାଅ ଯାଅ, ବଢିଆ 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 ଯାଉଛ। ହଁ, ଶୋଇପଡ଼। ହଁ ହଁ, ଅଛ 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 ଅଛ, ଉପରକୁ ଉଠ, ଉପରକୁ ଉଠ।
ଉଠ, ଚେଷ୍ଟା କର। ଯେମିତି ଯାଉଛ ଯାଅ, ମୋର କିଛି ମତଲବ ନାହିଁ, କିନ୍ତୁ ଯିବା ଦରକାର। ଚାଲ। ହଁ, ଇଏ ତ କଣ ଚିତି ସାପ ଭଳିଆ ପେଟେଇବ। ଚାଲ ଚାଲ। ହଉ, ମୋନାଲିସା ଭଉଣୀ ଆମର 8 ମିନିଟରେ ଟାସ୍କ କମ୍ପ୍ଲିଟ କରିଛନ୍ତି। ତାଳି ହଉ ତାଙ୍କ ପାଇଁ। ମୋନାଲିସା ଭଉଣୀ, ପତାକାଟା କାଢ଼ିଲ ସତ, କିନ୍ତୁ ସମୟ ସୀମା ତମର 5 ମିନିଟ୍ 3 ସେକେଣ୍ଡ ହେଇଗଲା।
ଆଜ୍ଞା।
ତ କ'ଣ ଲାଗୁଛି, ଏ 5 ମିନିଟ୍ ଭିତରେ ଆଉ କିଏ ତମକୁ ପାର କରିଦେବେ କି?
ଚେଷ୍ଟା କରିବେ ସେମାନେ। ମୋଠୁ
ତମ ୱିନର ହବ ନା ସିଏ?
ଜାଣିନି, ସେ ଯାହା କରିବେ ଆଉ। ଚେଷ୍ଟା କରିବେ।
ହଁ, ସିଏ ତ କରିବେ, ଆଉ ମୁଁ ତ କରିକି ଦେଖେଇଛି। ଆଉ ହଉ, ତମେ ତାଙ୍କୁ ଦେଖିବା ପାଇଁ ସେଇଠି ଠିଆ ହେଇକି ଠିଆ ହୁଅ। ନେକ୍ସଟ ଭଉଣୀ ଆସ। କ'ଣ ତମ ନା?
ସୁଭଦ୍ରା।
ସୁଭଦ୍ରା। ମା ସୁଭଦ୍ରା, ତମେ ପାରିବଟି?
ପାରିବି।
ହଁ?
ପାରିବି।
ହଉ, 5 ମିନିଟ୍ 3 ସେକେଣ୍ଡରେ ସିଏ କମ୍ପ୍ଲିଟ୍ କରିଛନ୍ତି, ତମକୁ 4 ମିନିଟ୍ ଭିତରେ ପୁରା କମ୍ପ୍ଲିଟ୍ କରିବାର ଅଛି। Ready? Okay, your time start now. ଜଲ୍ଦି ଚାଲ। ଏଇଠୁ ଆରମ୍ଭ ହେଲା ଅସଲ ଖେଳ। ଇଏ କୋଉ ମାନେ ଯୋଗ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ବଢିଆ ଯୋଗ କରୁଛନ୍ତି। ଏ ଯୋଗଟା ବିୟୋଗ ନ ହେଇଯାଉ। ଚାଲ ଚାଲ, ବାସ୍। ଓ କି କଷ୍ଟ, କି ଚମତ୍କାର। ଚାଲ, ଷ୍ଟପ୍। 2 ମିନିଟ୍ 24 ସେକେଣ୍ଡ। କଣ ତମ ନା?
ନର୍ମଦା ଦାସ।
2 ମିନିଟ୍ 24 ସେକେଣ୍ଡ, ତାଠୁ କମ ସମୟରେ ତମକୁ ସେଠି ଯାଇ ପହଞ୍ଚିବାର ଅଛି। ପାରିବଟି?
ଆଜ୍ଞା।
ହଁ, ହବଟି?
ହଁ, ହବ।
ହଉ, ଦେଖିବା, ତାଳି ହଉ। ଚାଲ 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 ଚାଲ। ହଁ, ଚାଲ। କିଏ କେମିତି ଯାଉଛି ମୁଁ ଜାଣିନି, କିନ୍ତୁ ଯାଇକି ପହଞ୍ଚିବା ଦରକାର। 1 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯାଇ ପହଞ୍ଚନ୍ତି। ତେବେ ବର୍ତ୍ତମାନ 1 ମିନିଟ୍ 5 ସେକେଣ୍ଡରୁ ତଳକୁ ଯିଏ କରିଦବ ସିଏ ହେଇଯିବ ୱିନର। କଣ ତମ ନା?
ଭାରତୀ ବର୍ଦ୍ଧନ।
ଭାରତୀ। ଭାରତୀ, ଭାରତ ମାର ନାଁ ରଖ, ତମ ଗାଁର ନାଁ ରଖ। କଣ ଲାଗୁଛି, 1 ମିନିଟ୍ 5 ସେକେଣ୍ଡରୁ ତଳକୁ କରିପାରିବ?
ହଁ।
ହଁ, ହଉ, your time start now. ଜଲ୍ଦି ଜଲ୍ଦି। 1 ମିନିଟ୍ 5 ସେକେଣ୍ଡ ଭିତରେ ଯଦି ପହଞ୍ଚି ଯାଉଛ ତମେ, ତା ଆଗରୁ 1 ମିନିଟ୍ 4 ସେକେଣ୍ଡରେ ବି ଯଦି ପହଞ୍ଚି ଯାଉଛ, ତମେ ୱିନର। ହବ ହବ। 44 ସେକେଣ୍ଡ, 44 ସେକେଣ୍ଡ ପହଞ୍ଚି ଯାଇଛନ୍ତି ଆମର ଭଉଣୀ। ତେବେ ଦେଖିବା ନେକ୍ସଟ ଭଉଣୀ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ ଏ task. What is your name?
Soumyashree.
Soumyashree, 44 second ଭିତରେ, ମାନେ 43 ସେକେଣ୍ଡରେ ତମକୁ ପହଞ୍ଚିବାକୁ ପଡ଼ିବ।
କ'ଣ ଲାଗୁଛି?
ଚେଷ୍ଟା କରିବି।
ଚେଷ୍ଟା କରିବ ତ? ଓକେ, your time start. ଜଲ୍ଦି ଜଲ୍ଦି ଜଲ୍ଦି, ହରି ଅପ୍, ଦୌଡ଼ ଦୌଡ଼ ଦୌଡ଼, ହଁ ଦୌଡ଼ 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 ଦୌଡ଼, ଇଲ ହେଇ ହେଇ ଗଳି ପଡ଼ିଲା। ଚାଲ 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 ଚାଲ, ହଁ ହବ। ମୁଁ ଏଇଠି କହି ରଖେ କି ଦର୍ଶକ ବନ୍ଧୁ, ଭଉଣୀ ଜଣକ ବଢ଼ିଆ ଟ୍ରାଏ କରିଥିଲେ, ବୁଦ୍ଧି ବି ଲଗେଇଥିଲେ, ମଝିରେ ପହଁରିଲେ, କିନ୍ତୁ ଆଗେ ଯାଇକି ରେଡ୍ ପତାକାଟାକୁ ଧରିଦେଲେ। ତା ଭିତରେ ଡିସ୍କ୍ୱାଲିଫାଏ ବି ସେ ହେଇସାରିଲେଣି। କାହିଁକି ନା ଆମ ବାଉଁଶଟା ଯୋଉ ପଡ଼ିଛି, ବାଉଁଶ ଉପରେ ବସି ବସି, ଆଣ୍ଠେଇ ଆଣ୍ଠେଇ, ପେଟେଇ ପେଟେଇ, ଶୋଇ ଶୋଇ, ଗଡ଼ି ଗଡ଼ି ଏମିତି ଯିବାକୁ ପଡ଼ିବ ନା। ନେକ୍ସଟ ଭଉଣୀ କିଏ? କ'ଣ ତମ ନା?
ସ୍ମୃତି ପ୍ରଭା।
ଆଜି ଗୋଟେ ସ୍ମୃତି ଛାଡ଼ିବ ନା ତମ ଗାଁରେ? ଆଁ, କ'ଣ ଲାଗୁଛି, ତମେ 44 ସେକେଣ୍ଡ ତଳକୁ କରିପାରିବ?
ଚେଷ୍ଟା କରିବି।
Okay, your time start now. ଜଲ୍ଦି ଦୌଡ଼ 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 ଦୌଡ଼, ହଁ ହବ ହବ, ଦୌଡ଼ ଦୌଡ଼ ଜଲ୍ଦି। Your time stop. 50 second, 6 second extra ହେଇଗଲା, ନହେଲେ ସିଏ ୱିନର ହେଇପାରିଥାନ୍ତେ। ତେବେ ଦେଖିବା ଆମର ନେକ୍ସଟ ଭଉଣୀ କିଏ ଅଛନ୍ତି। ଇରେ ହେ, ନେକ୍ସଟ ଭଉଣୀ କେହି ନାହାନ୍ତି, ମାନେ ଇଏ 44 ସେକେଣ୍ଡ ଭଉଣୀ ଜଣକ ୱିନର ନାଇଁ? ଦେଖିବା ସେ କିଏ, ତାଳିଟି ହବ। ଭାରତ ମାତା କି, ଭାରତୀ ମାତା କି। ଯାହା ବି ହଉ, ଭାରତୀ ଭଉଣୀ ଆମର ବହୁତ ସୁନ୍ଦର ଭାବରେ ଖେଳିଛନ୍ତି, ଆଣ୍ଠେଇକି ପେଟେଇକି ଗଡ଼ିକି ତମ୍ପ ସାପ ଭଳିଆ ହେଇକି 44 ସେକେଣ୍ଡରେ ଯାଇକି ପହଞ୍ଚିଲ ନାଇଁ ନା କେତେ ସେକେଣ୍ଡରେ?
44 ସେକେଣ୍ଡ।
44 ସେକେଣ୍ଡରେ। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। କୋଉ ମାନେ କେମିତି ତମେ ପେଟେଇକି ଯାଉଥିଲ ଭଲ ଲାଗୁଥିଲା ନା ଆଣ୍ଠେଇକି?
ଆଣ୍ଠେଇକି।
ଆଣ୍ଠେଇକି। ଆଚ୍ଛା ହଉ, ଡର ଲାଗୁନଥିଲା ବାଇଚାନ୍ସ ସେଠି ପଡ଼ି ପଡ଼ିଯିବ କି କ'ଣ?
ନା।
କିଛି ଡର ନଥିଲା, ମାନେ ସାହସୀ ଭଉଣୀ ଆମର। ତାଳି ହଉ ଟିକେ ଭଉଣୀଙ୍କ ପାଇଁ। ଆପଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର ତରଙ୍ଗ ମ୍ୟୁଜିକ ପରିବାର ତରଫରୁ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ତ? ତାମାନେ ତମେ ଯୋଉ କହୁଥିଲ କି ଟକ୍କର ଦେଇପାରିବ ବୋଲି, ତମେ ଦେଇପାରିଲ ତ?
ହଁ।
ନାଚ ଗୀତ ମସ୍ତି ଏମିତି ଚାଲିଥିବ, କିନ୍ତୁ ତା ଭିତରେ ବି ଟିକେ ଇଚ୍ଛା ହେଲାଣି ଆଉ ଗୋଟିଏ ଜବରଦସ୍ତ ଖେଳ ଆଡ଼କୁ। କିନ୍ତୁ ଏବେ ମନ କହୁଛି ଖେଳ ନାହିଁ, ଏବେ ନାଚ ଦେଖିବା। ମାର ତାଳି।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ତୁ ନେଇ ଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର। ଆଜିକାଲି ଡିମାଣ୍ଡ ଭାରି, ତମ ପରି ହାୟ ସୁନ୍ଦରୀ, ମନ କହେ ନେଇଯିବାକୁ ଘରଠାରୁ ଟିକେ ଦୂରକୁ ବାଇକ୍ ଧରି। ଓ କେବେ କହ ହବଲ ଷ୍ଟୋରି, ଡାକି ନବୁ ହାତରେ ଠାରି। ଧନ ନିଅ କାର୍ଡ ମୋର, ଯେତେ ଇଚ୍ଛା ସପିଂ କର ଷ୍ଟାଇଲ ମାରି। ଆଲୋ ଆଲୋ ମୋ ଗୋଲାପି ଗାଲି, ତୋ ଚାଲିଟା ବମ୍ବେ ଦିଲ୍ଲୀ, ଟିକେ ଦେଇ ଜାଲୋ ତୋ ନମ୍ବର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର। ଭାବିବୁନି ମତେ ନକଲି, ଟୋକା ମୁଁ ପୁରା ଅସଲି। ମାରଣ ନବ କରୁଛି ତୋ ପାଇଁ କିଛି ହଉଛି ବୁଝୁନୁ କାଇଁ। ଓ ବେବି ତୁ ଭଲି ଭାଲି, ଭାଉ ଟିକେ ଖାଉଛୁ ଖାଲି, ଦିଲ ନେଇ ଦିଲ ଦଉନୁ, କୁଲୁ କୁଲୁ ଟିକେ ହଉନୁ ଝୁମୁରୁ ଯାଇ। ଆଲୋ ଆଲୋ ମୋ ଝୁମକା ବାଲି, ତୋ ସ୍ମାଇଲ ଦେଖି ମାଲି, କେବେ ହେବି ମୁଁ ତୋ ଲଭର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ହାୟ ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର, ମୋ ଫୋନର, ମୋ ଫୋନର।
ଆକାଶ।
ଆଜ୍ଞା।
ଧର, ତମ ନାଁ ଆକାଶ କ'ଣ?
ଆକାଶ କୁମାର ବେହେରା।
ଆଜି ଆକାଶ କାହାକୁ ଖୋଜୁଥିଲେ? ବର୍ଷାକୁ ନା ଗଗନକୁ ନା ସାଗରକୁ ନା ସମୁଦ୍ରକୁ ନା କାହାକୁ?
ଡ୍ୟାନ୍ସକୁ।
ଆଁ?
ଡ୍ୟାନ୍ସକୁ।
ଡ୍ୟାନ୍ସକୁ? ମାନେ ଡ୍ୟାନ୍ସ ହେଉଛି ତମ ଲଭର?
ଆଜ୍ଞା।
ଆଁ, ଡ୍ୟାନ୍ସ ତ କରୁଥିଲ, ପୁଣି ତତେ ଦେଖିଦେଲେ ଲୋ କ୍ୟାମେରା ଅନ୍ ହେଇଯାଉଛି, ଗୋଟେ କ'ଣ କହୁଥିଲ, କ୍ୟାମେରା ଅନ୍ ହେଉଛି।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମକୁ ଏଇକ୍ଷଣା ବହୁତ ଓଡ଼ିଶାବାସୀ ଦେଖୁଛନ୍ତି, ତମ ଭିତରେ ସେ ଜୋସ୍ ଅଛି ଟକ୍କର ଦେବା ପାଇଁ?
ଆଜ୍ଞା। ଆଜ୍ଞା।
ଖେଳରେ ଟକ୍କର ଦେଇପାରିବ? ତମ ଯେଉଁ ସାଙ୍ଗମାନେ ଅଛନ୍ତି?
ଆଜ୍ଞା।
ଦେଇପାରିବ?
ଆଜ୍ଞା।
ବୋଉ ବିଦ୍ୟାରାଣ?
ବିଦ୍ୟାରାଣ।
ଆଁ?
ବିଦ୍ୟାରାଣ।
ବୋଉ ବିଦ୍ୟାରାଣ?
ବୋଉ ବିଦ୍ୟାରାଣ।
ଜୋର କହୁନ।
ବୋଉ ବିଦ୍ୟାରାଣ।
ତାମାନେ ବୋଉ ଏବେ ବି ପାଠ ପଢୁଛନ୍ତି ନା? ଯାହା ବି ହଉ, ଆକାଶ ଭାଇଙ୍କ ପାଇଁ ଟିକେ ତାଳି ହଉ। ମାଉସୀ, ତମ ପାଠ ଆହୁରି ଭଲ ହଉ, ଭଲ ପାଠ ପଢ଼, ଆକାଶ ଭାଇଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଆମେ ଚାଲ ଯିବା ଖେଳ ପଡ଼ିଆକୁ।
ଆଜ୍ଞା।
ଚାଲ। ଭଗବାନ, ଏତେ ଜାମ୍ କରି ରଖିଛନ୍ତି ରାସ୍ତା, ଏ ଗାଁ ଲୋକ ଜମା ତ ଭିତରକୁ ପଶି ପାରିଲେନି, ଆଉ ବାଟ ତ ପାଇଲିନି, ଏଇଠି ପଳେଇ ଆଇଲି। 5ଟା 6ଟା ଯୋଉ ଷଣ୍ଢ ଠିଆ ହେଇଛନ୍ତି, ତାଙ୍କ ପାଇଁ ଟିକେ ତାଳି ମାରିଦେଲ ଆଗେ। ଇଏ ଯୋଉ ତରଭୁଜ ଆପଣ ଦେଖୁଛନ୍ତି, ଗେମ୍ର ରୁଲ୍ ହେଉଛି ଆପଣ 2 ଜଣଙ୍କୁ ଗୋଟାଏ ଲେଖାଏଁ ତରଭୁଜ ମିଳିବ, ଠିକ ଅଛି? ତେବେ ଆପଣ ମୁଣ୍ଡରେ ବାଡ଼େଇକି ଫଟାନ୍ତୁ କିମ୍ବା ହାତରେ ବିଧା ମାରିକି ଫଟାନ୍ତୁ କି କେମିତି ଫଟଉଛ ମୁଁ ଜାଣିନି କିଛି, ଠିକ ଅଛି? କିନ୍ତୁ ତରଭୁଜ ତଳେ ଫଟେଇବନି, ଯାହା ଫଟେଇବ ୟାରି ଉପରେ ଫଟେଇବ। ଫଟେଇ ସାରିଲା ପରେ କିଏ କେତେ ଜଲ୍ଦି କମ୍ ସମୟ ଭିତରେ ଆଗେ ସାରୁଛି, ମାନେ ୟା ଭିତରେ ଯୋଉ ନାଲି ଅଂଶ ମତେ ଦେଖାଯିବନି, ନାଲି ଅଂଶଟା ପୁରା ମତେ ଧଳା ଅଂଶ ଦେଖାଯିବ, ଆଉ ଉପରେ ତ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ରେଡି ତ? Your time start. ତଳେ ପଡି ଯାଉଛି, ହଁ ଜଲ୍ଦି ଖାଇଯାଅ।
ଖଣ୍ଡେ ଅଛି। ହଁ, ଖାଇଯା ସବୁ, ବାସ୍ ବାସ୍। ଏ ଭାଇଙ୍କର ସରିନି ଏପର୍ଯ୍ୟନ୍ତ, ଖାଇ ଚାଲିଛନ୍ତି। ଇଏ ଭାଇ ଆମର ଆଗେ ସାରି ଦେଇଛନ୍ତି, କିନ୍ତୁ ହଁ, ତ ଏଇଠି ଜଣା ପଡ଼ିଯିବ କାହାର ତଳେ ପଡ଼ିଛି, କିଏ କମ୍ପ୍ଲିଟ୍ କରିଛି। ମତେ ଲାଗୁଛି ତାଙ୍କର ତ ଭାଇ ସରିନି ଆଉ। ଆହା, ଫାଳେ ଏଇଠି ପଡ଼ିଛି, ଏଇଟା ବୋଧେ ୟାଙ୍କରି।
ନା, ୟାଙ୍କର।
ଆ-
ଦେଖ ଆମର କେତେ ପିସ୍, ତାଙ୍କର କେତେ ଛୋଟ, କେତେ ଦେଖ। ମିଶୁନି, ଦେଖନ୍ତୁ ମିଶୁନି। ତାଙ୍କର କେତେ ପିସ୍ ଦେଖ, ଆମର କେତେ ପିସ୍ ଦେଖନ୍ତୁ।
ଓହୋ, ହଁ, ହେଲା ହେଲା, ହଁ, ହେଲା ହେଲା, ମିଶା ହବ ଯେ।
ଜାଣ।
ଇଏ ବଡ଼ ଟେନସନିଆ କାମ ହେଲାଣି ଆଜ୍ଞା। ଏଠି ମୋତେ ଲାଗୁଛି ଇଏ ଡିସିସନ୍ ମୁଁ ନେଇପାରିବିନି। ଇଏ ଡିସିସନ୍ ନେବ କିଏ? ଆମ କ୍ୟାମେରା ମହାଶୟ। ଟିକେ ରିଭ୍ୟୁ କରାଯାଉ। ଫାଇନାଲି ରିଭ୍ୟୁ ପରେ ଏଇଆ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଖଣ୍ଡକଟି ପଡ଼ିଥିଲା, ଏ ଖଣ୍ଡକଟି କାହାର? ଏ ଖଣ୍ଡକଟି ହେଉଛି ତାଙ୍କର, ଯିଏ ବଢ଼ିଆ ଖାଇଲେ, ବଢ଼ିଆ କଲେ, କିନ୍ତୁ ଝଗଡ଼ା କଲେ, କହିଲେ କ'ଣ ନା ଏଇଟା ଆମର ନୁହେଁ, ଏଇଟା ତାଙ୍କର। ସେ ଇଏ ବି ହେଇପାରନ୍ତି, ଇଏ ବି ହେଇପାରନ୍ତି। କିଏ ସେ ହେଇଥିବେ?
ସିଏ ତମେ।
ଆମେ ଟୋଟାଲି ସବୁ ଖାଇଦେଇଛୁ।
ତମେ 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 କ୍ୟାମେରା ଦେଖ।
କ୍ୟାମେରାମ୍ୟାନ କହିବେ।
କ୍ୟାମେରା ସତ କହିଛି, ଏ ଖଣ୍ଡଟି ହେଉଛି ଏ ଭାଇଙ୍କର। ଆଉ ଫାଇନାଲି ଆମେ ପାଇଯାଇଛୁ ଆମର ୱିନର ଏଇ ଦୁଇ ଭାଇଙ୍କୁ। ମାରତାଳି। ଭାଇ, କ'ଣ ନା କ'ଣ?
ବସନ୍ତ କୁମାର ନାୟକ।
ବିଜୟ କୁମାର ସାହୁ।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଆଗରୁ ପୁରା ଫଟାଫଟି କରିବାର ଏକ୍ସପିରିଏନ୍ସ ଅଛି।
ପୁରା ବାଡ଼େଇ ଧୋଇ କରିଦେଇଛି ନା।
ଯାହା ବି ହଉ, ତ ଭାଇ ଧର, କ'ଣ କ'ଣ ଆଗରୁ ସବୁ ଫଟେଇଛ?
କେତେ କଣ କଖାରୁ ଫଖାରୁ ନଡ଼ିଆ ଫଡ଼ିଆ ସବୁ ପଠେଇ ଦେଇଛି, କିଛି ରଖ ଖାଇଦେବି ନା ଧୂଳି କରିଦେବି।
ଆଉ ଫଟେଇକି ଖାଇଛ? ରାହାଗିଳା ରାକ୍ଷସ ଆଚ୍ଛା ହଉ।
ନା ରାବଣ ଆଉ ଖାଇଦେବି।
ତାଙ୍କ ନାଁ ରାବଣ ପରା।
ଓହୋ, ତେବେ ରାବଣ ଭାଇଙ୍କ ପାଇଁ ବି ଟିକେ ତାଳି ହଉ। ଆକ୍ଚୁଆଲି ଦି ଭାଇ ମୋର ଖାଇଲା ଘରର ଛୁଆ ଭଳିଆ ଲାଗୁଛନ୍ତି।
ପୁରା ପେଟ ଖାନଦାନ କରି।
ଯାହା ବି ହଉ, ମୁଁ ବି ତାଙ୍କ ଭଳିଆ ଗୋଟେ ପେଟୁଆଟିଏ। ମୋତେ ଭାରି ଇଚ୍ଛା ଥିଲା, କିନ୍ତୁ କ'ଣ କରିପାରିବା, ଯେହେତୁ ଗେମ୍ର ରୋଲ୍। ବର୍ତ୍ତମାନ ଏଇ ଦୁଇ ଭାଇଙ୍କୁ ମିଳିବାକୁ ଯାଉଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସୁନ୍ଦର ଉପହାର। ତାଳି ହଉ। ଫାଇନାଲି ଦର୍ଶକ ବନ୍ଧୁ, ଆମେ ପାଇଯାଇଛୁ ଆମର ୱିନର ବିଜୟ ଭାଇ ଆଉ ବସନ୍ତ ଭାଇଙ୍କୁ। ତାଳି ହଉ ତାଙ୍କୁ। ଆଉ ଆପଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର ଆମର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ। ଖାଲି ସେତିକି ନୁହେଁ, ବାକି ଯେଉଁ ଚାରିଜଣ ଭାଇ ଖାଇଛନ୍ତି ତାଙ୍କୁ ବି ବଢ଼ିଆ ବଢ଼ିଆ ପ୍ରାଇଜ୍ ଆମ ତରଙ୍ଗ ମ୍ୟୁଜିକ୍ ତରଫରୁ ମିଳୁଛି। ଏବେ ନାଚ ଦେଖିବା।
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ଦିଲ ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ହଁ, କାହିଁକି ଆରେ ଏମିତି? ହଁ, କହିଦେ, ନ କରି ତୁ ବାହାନା। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ହଁ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା। ଗୁଣୁ ଗୁଣୁ ତୋର କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
ହଁ, ଆସିକି ଯାଉଛୁ ଚୁପ
ପାପୁଲିରେ ତୋ ନା,
ହଁ, ଗାରୁ ଗାରୁ କରି ଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା।
ଶ୍ରୀକାନ୍ତ।
ଆଜ୍ଞା।
ଶ୍ରୀରୁ କାନ୍ତ ନା?
ହଁ।
ଓ ଚମତ୍କାର ନାଁଟା। ଶ୍ରୀକାନ୍ତ କ'ଣ ଘର ଏଇଠି ତମର?
ସାହୁ। ଆଜ୍ଞା।
ଏତେ ସୁନ୍ଦର ହସଟେ ପାଇଛ, ମୁଁ ଚାହୁଁନି ଯେ ତମ ଭିତରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଥାଇକି ଏ ଗୋଟେ ନର୍ମାଲ ତମେ ଗୋଟେ ନାଚୁଛ।
ତାହେଲେ ଆପଣ କହୁନାହାନ୍ତି କ'ଣ ନାଚିଥାନ୍ତି?
ମୁଁ ଯାହା କହିବି ତମେ ସେଇଭଳିଆ ନାଚିଦେବ ତ?
ନାଚିଦେବି।
ତମ ଭିତରେ କଡ଼ା ଜବାବ ଟକ୍କର ଦେବା ପାଇଁ ଦମ ଅଛି ତ?
ଅଛି।
ହଁ, ବାପା ବୋର୍ଡ଼ ପରୀକ୍ଷାରେ ଆଣ।
ସେମିତି କାହିଁ ପକେଇବି?
ତମେ ପାରିବ ତ?
ପାରିବି ନିହାତି।
ହଁ, ଆସିଯାଇଛି। ଆଉ ଶୁଣ, ଗାମଛା କିଛି ନାହିଁ, ଆଜି ମୁଁ ତମର ହିରୋ, ତମେ ମୋ ହିରୋଇନ।
ଠିକ। ହଉ ତାହେଲେ।
ହଁ, ରେଡି ତ?
ରେଡି ରେଡି।
ଧର, ମୋ ହିରୋଇନ ଆଜି କେତେ ବଢ଼ିଆ ଏକ୍ସପ୍ରେସନ ଦବ ଦେଖିବା। ହଁ, ଯିବା ମ୍ୟୁଜିକ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
ନାଚ ତ ଦେଖିଦେଲେ, ବର୍ତ୍ତମାନ ଚାଲନ୍ତୁ ୟାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଭରିକି ଅଛି ଦେଖିବା ଖେଳ ପଡ଼ିଆ। ଦର୍ଶକ ବନ୍ଧୁ, ଗୋଟେ ଚମତ୍କାରିଆ କୁଦାକୁଦି ଡିଆଁ ଡିଇଁ ଫଟାଫଟି ଗେମ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଆପଣଙ୍କର ମଳୟ। ଏଇଠି ଦେଖୁଥିବେ ଆମର, ଓହ ଚମତ୍କାର ଷ୍ଟାଇଲଟା ତମର, କିଏ କଲ ବଢ଼ିଆ ଷ୍ଟାଇଲଟା। ଓଇ ବାବା, ପୁଷ୍ପାରାଜ ନା କ'ଣ? କ'ଣ ତମ ନା?
ହୃଷିକେଶ ଦାସ।
ସେ ସବୁ କ'ଣ ଗୋଟେ ଚୁଟିଆ ଟେକୁଥିଲ, ଟେକିଲ ଟିକେ। ହଁ ହଁ, ଟେକୁନ ଟିକେ, ମରି ଯାଆନ୍ତା କି ମୁଁ। ଆଚ୍ଛା ଭାଇ, ତମ ନା?
ଶିବପ୍ରସାଦ ହୋତା।
ସୁଧାଂଶୁ ଦାସ।
ସୌମ୍ୟରଞ୍ଜନ।
ନିଜ ନିଜର ବେଲୁନ ଦେଖିଦିଅ, କାହାର କୋଉ କଲର। ତମର କୋଉ କଲର?
ଧଳା।
ହଁ, ତମର?
ପିଙ୍କ।
ହୁଁ, ବଢ଼ିଆ। ତମର?
ସବୁଜ।
ବ୍ଲୁ।
ଏବେ ଗେମ୍ଟି କ'ଣ ଜାଣିଛ? କ'ଣ ହେଇଥିବ ଗେମ୍ଟା କହିଲ?
ଜାଣିନୁ।
ଜାଣିନ? ମୁଁ କହିଦେଉଛି। ତେବେ କହି ରଖେ ଆପଣମାନଙ୍କୁ, ଆପଣମାନଙ୍କର ଗେମ୍ଟି କ'ଣ। ଏଇ ଯେଉଁ ଷ୍ଟମ୍ପଟି ଧରିଛ, ଏଇ ଷ୍ଟମ୍ପଟା ଏଇଠି ରଖିବ, ହେଲା? ଏଇଠି ମୁଣ୍ଡ ରଖିବ, ଏମିତି ଏମିତି ବୁଲିବ। କେତେ ରାଉଣ୍ଡ? 10 ରାଉଣ୍ଡ। ହଁ, ଗିରି ଗିରି ହେଇକି ବୁଲିବ। 10 ରାଉଣ୍ଡ ସରିଲା ପରେ ଏଇଟାକୁ ଛାଡ଼ିଦେବ ତଳେ, ଗୋଟିଏ ଗୋଡ଼ରେ ଟେକିକି ଡେଇଁ ଡେଇଁ ଯିବ ବେଲୁନ ଉପରେ କୁଦି କୁଦିକି। ଯିଏ ଅଧିକ କମ୍ ସମୟରେ ବେଲୁନ ସବୁ ଫଟେଇ ଦବ, ସିଏ ହେଇଯିବ ୱିନର। ବୁଝିଗଲ? କ'ଣ ଲାଗୁଛି, ତମେ ଫଟେଇ ପାରିବନି?
ଆଜ୍ଞା।
ଆଉ ତମେ ଆଗରୁ କେବେ ଫଟେଇଛ?
ନାଇଁ।
କେବେ ଫଟେଇନ? ଆଜି ଫଟେଇବ। କ'ଣ ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା? ଏଇଠି ତ ଜଣା ପଡ଼ିଯିବ। ଆଉ ଧର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭାବୁଛି ଏ ଖେଳଟାକୁ ଆରମ୍ଭ କରିଦେବା, କିନ୍ତୁ ଖେଳରେ ଟିକେ ମିର୍ଚ ମସଲା ଲଗେଇବା। 10 ରାଉଣ୍ଡ କହୁଥିଲି ନା? ନା ନା, ମୁଁ ଭାବୁଛି 5 ରାଉଣ୍ଡ ଦେବା। 10 ରାଉଣ୍ଡ ହେଲେ ମାନେ ଶକ୍ତିମାନ ହେଇଯିବ, ଉଡ଼ି କୁଆଡ଼େ ପଳେଇବେ। ଏବେ 5 ରାଉଣ୍ଡ ତମେ ବୁଲିବ। 5 ରାଉଣ୍ଡ ବୁଲି ସାରିଲା ପରେ ଗୋଟେ ଗୋଡ଼ରେ ଫୁଟେଇ ପାରିବ, କିଏ କେତେ କମ୍ ସମୟରେ। ଓକେ, ଯିବା, ହବଟି?
ହଁ, ହବ ହବ।
ହଁ, ରେଡ଼ି। Your time start. 1, 2, 3, 4, 5, ସଇଲା, ବାସ୍। ପକାଅ, ଚାଲ, ଗୋଟେ ଗୋଡ଼ରେ ଡେଇଁ ଡେଇଁ। ହଁ, ଚାଲ ଚାଲ, ଡେଇଁ ଡେଇଁ, ଗୋଟେ ଗୋଡ଼ରେ, ଗୋଟେ ଗୋଡ଼ରେ ଫୁଟେଇବାକୁ ପଡ଼ିବ। ହଁ, ଫୁଟାଅ ଫୁଟାଅ, ହବ ହବ, ନାଇଁ କିଛି ହଉନି, ହବ।
ମୁଣ୍ଡ ବୁଲଉଛି।
ଇରେ ଜଲ୍ଦି। ହଁ, ହବ ହବ, ହଁ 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 ହଁ, ଆଉ ଗୋଟେ ଅଛି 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 ଅଛି, ଗୋଟେ ଗୋଡ଼ରେ। ହଁ,
ମାଘା ମୁଣ୍ଡ ବୁଲଉଛି।
ତେବେ ହୃଷିକେଶ ଭାଇ 45 ସେକେଣ୍ଡରେ ସବୁ ଯାକ ଫୁଟେଇ ଦେଇଛନ୍ତି। କେମିତି ଲାଗିଲା? ଆଉ ଯିବା ଆମେ ନେକ୍ସଟ ଭାଇ, କଣ ତମ ନାଁ?
Shibaprasad Hota.
ଦେଖିବା ଶିବ ଭାଇ ଆମର କରିପାରୁଛନ୍ତି ନାହିଁ। Your time start. 1, 2, 3, 4, 5, ସଇଲା। ଚାଲ, ଗୋଟେ ଗୋଡ଼ରେ। ହଁ, ଗୋଟେ ଗୋଡ଼ରେ ଚାଲ ଚାଲ, ଜଲ୍ଦି, ଗୋଟେ ଗୋଡ଼ରେ। ହଁ ହଁ, ଏଇ ଏଇ, ହଁ, ଏ ଏ ଏ ଏ ଏ ଏ ଏ ଏ ଏ, ଆଉ ଗୋଟେ ଅଛି। ଫାଇନାଲି ଆମର ଶିବ ଭାଇ 34 ସେକେଣ୍ଡରେ ସବୁ ଯାକ ବେଲୁନ ଫଟେଇଛନ୍ତି। ଦେଖିବା ୟାଙ୍କୁ କିଏ ଟକ୍କର ଦେଇପାରୁଛନ୍ତି। କଣ ତମ ନା?
ସୁଧାଂଶୁ ଦାସ।
1, 2, 3, 4, 5, ଛାଡ଼, ଚାଲ, ଗୋଟେ ଗୋଡ଼, ଗୋଟେ ଗୋଡ଼ରେ, ଗୋଟେ ଗୋଟେ ଗୋଡ଼ରେ ଡେଇଁ ଡେଇଁକି ଫୁଟେଇବାର ଥିଲା, ତମେ ଏମିତି ଏମିତି କରି। ୟାଙ୍କର ଏ ଗେମ୍ଟା ଡିସ୍କ୍ୱାଲିଫାଇ ହେଇଯାଇଛି। ଯିବା ଆମର ନେକ୍ସଟ ଭାଇଙ୍କ ପାଖକୁ। କଣ ତମ ନା?
ସୌମ୍ୟରଞ୍ଜନ।
ହବଟି?
ହବ।
ସେ ଭାଇ ମୋର 34 ସେକେଣ୍ଡ ଯାଇ ଯାଇଛି, ମାନେ ତମକୁ ମିନିମମ୍ 30।
30 ସେକେଣ୍ଡ ଭିତରେ।
ହଁ, ମାର ତାଳି। 1, 2, 3, 4, 5, ଛାଡ଼, ଚାଲ। ଆରେ ଖୋଜୁଛ କଣ? ଚାଲ, ଗୋଟିଏ ଗୋଡ଼, ହବ ହବ ହବ, ଗୋଟିଏ ଗୋଡ଼, ଗୋଟିଏ ଗୋଡ଼। ହଁ ହଁ, ତାଳି। ହଁ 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 ହଁ, ବଢିଆ ବଢିଆ। 32 ସେକେଣ୍ଡ, 32 ସେକେଣ୍ଡରେ ମୋ ଭାଇ ଫଟେଇକି ୱିନ୍ କରିଯାଇଛନ୍ତି। ବୋପା, ତାଳି। କଣ ଭାଇ ତମ ନାଁ? ସୌମ୍ୟ ରଞ୍ଜନ।
ସୌମ୍ୟରଞ୍ଜନ।
ସୌମ୍ୟ ଭାଇ ଏଇ ଗେମ୍ର ୱିନର। ମୋ ଭାଇ ବି ବଢିଆ ଖେଳିଥିଲେ 34 ସେକେଣ୍ଡରେ, କିନ୍ତୁ କଣ କରିବା, ଯେତେବେଳେ ଖେଳୁଥିଲେ ସେ ମନେ ମନେ କହୁଥିଲେ ନା ଏଟା ନ ଫଟେଇବାରୁ ଗଳି ପଡୁ, ଗଳି ପଡ଼ିକି ବି ସେ ୱିନ୍ କରିଛନ୍ତି।
ହଁ ତା।
ତେବେ ସବୁ ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଫାଇନାଲି ସୌମ୍ୟ ଭାଇଙ୍କୁ ମିଳୁଛି ଆମର ଏଇ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସୁନ୍ଦରିଆ ଚକଚକିଆ ଗୋଟେ ଆଇରନ୍। ଏଇଟା କଣ ଚାଲୁନି ଏଇଠି ତମର?
ତାତି ଯିବା, ଏଟା ଝାଳ ହେଇଗଲାଣି।
ଓହୋ, ଆଚ୍ଛା ଆଚ୍ଛା। କିନ୍ତୁ ଭାଇ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହାଁ, ତମେ ଫାଷ୍ଟ ଯୋଉ କଚଡ଼ାଟା ଖାଇଲ କେତେ ପଇସା ପାଇଲ?
ଏଇଟା 1000 ଟଙ୍କା ହେଇଥିବ।
1000 ଟଙ୍କା। 1000 ଟଙ୍କିଆ କଚଡ଼ା ଖାଇଛି ମୋର ସୌମ୍ୟ ଭାଇ, ସେଇଥିପାଇଁ ଗୋଟେ ସୁନ୍ଦର ଉପହାରଟେ ଜିତିଛି, ସେଥିପାଇଁ ଆଉ ଗୋଟେ ତାଳି ହେଇଯାଉ। ଏଇ ଗେମ୍ରେ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବେ ଭାଇମାନେ ଖେଳିଲେ, କିନ୍ତୁ ତାଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ମିଳୁଛି। ମସ୍ତ ଆସର ଜମୁଛି, ଏଇ ଆସରକୁ ଆଉ ଟିକେ ଜମେଇକି ଦୁଇ ଗୁଣ କରିଦେବା। ନଜର ପକେଇବା ଆମର ଟିକେ ଗେମ୍ ସେଗମେଣ୍ଟ ଉପରେ। ଫାଇନାଲି ଆଉ ଗୋଟେ ବ୍ୟୁଟିଫୁଲ ନମ୍ବର ଗେମ୍ରେ ମଳୟ ହାଜିର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ 1, 2, 3, 4, 5, 6 ଜଣ ତାଗଡ଼ା ଟୋକାମାନେ ଅଛନ୍ତି ଆମର ଏଇଠି। ତେବେ ଗେମ୍ଟି କ'ଣ ମୁଁ ବୁଝେଇ ଦେଉଛି। ଆପଣ ଦୁଇ ଜଣିଆ ଲେଖା ଗୋଟିଏ ଟିମ୍, ଏଠି ବଲ୍ ଅଛି 5ଟା, ସେଠି 5ଟା ଗାମଲା ଥୁଆ ହେଇଛି। ଆପଣ ଦି ଭାଇ ଦି ସାଙ୍ଗ, କେତେ ଆପଣଙ୍କ ଭିତରେ ବନ୍ଧୁତା, କେତେ ପ୍ରେମ ଭରି ରହିଛି, ଏଇ ବଲ୍ରେ ଆମେ ପରୀକ୍ଷା କରିବା। ଆପଣ ଗୋଟିଏ ଗୋଡ଼, ଆପଣ ଗୋଟିଏ ଗୋଡ଼, ଗୋଟିଏ ବଲ୍ ଟେକିବେ, ଡେଇଁ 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 ଯାଇକି ସେଠି ଥୋଇବେ। ତା ଭିତରେ ଯଦି ବଲ୍ ଗଳି ପଡ଼ିଲା, ସେ ବଲ୍କୁ ଛାଡ଼ିକି ନେକ୍ସଟ ବଲ୍ ପାଖକୁ ଆସିବେ, ଆଉ ଗୋଟେ ବଲ୍ ନେଇକି ଯିବେ। ଗୋଟେ ଟିମ୍କୁ 5ଟା ଆଟେମ୍ପ୍ଟ ମିଳିବ। 5 ଥର ଭିତରେ ଆପଣ କେତେଟା ବଲ୍ ନେଇକି ସେଠି ରଖିପାରୁଛନ୍ତି। ଯିଏ ଯେତେ ଅଧିକା ବଲ୍ ରଖିବ ସେ ୱିନର। ଆଉ କ'ଣ, ଏଇ ଗୋଟେ କଥା। ମାର ତାଳି। ଆଣ୍ଡ ଆରମ୍ଭ କରିବା। କାହା ପାଖରୁ ଭାଇ କରିବା? ତମ ପାଖରେ କରିବା?
ଯାହା ପାଖରୁ କଲେ ଚଳିବ।
ହଁ,
ଯାହା ପାଖରୁ କଲେ ଚଳିବ।
ଏଇଠି କରିବା। ଆଉ ରେଡି, 1 2 3। ବାহ, ଓହୋ, ଏ ହାତ ନାହିଁ, ହାତ ନାହିଁ। ନେକ୍ସଟ ବଲ୍ ହବ, ହବ, ଚାଲ ଦିଅ। ଏଇ ବଲ୍, ଏଇ ବଲ୍, ବାସ୍ ସେଇଠି ପକେଇ ଦିଅ, ପକେଇ ଦିଅ। ହଁ, ପଇଲା ପଇଲା। ହଁ, ଏ ବାহ, ବାସ୍। ଜାଗା ମୁଣ୍ଡରେ ରଖିବ। ହଉ, ଯାହା ବି ହଉ, ଦିଟା ବଲ୍ ଆମର ଭାଇମାନେ ପକେଇଛନ୍ତି। ଯିବା ଆମର ନେକ୍ସଟ ଗ୍ରୁପ। ଆମର ନେକ୍ସଟ ଭାଇ
ଅଶୋକ। ଆଲୋକ।
ଚମତ୍କାର ନା, ଅଶୋକ ଆଲୋକ, ଅ ଆ ହର୍ଷେଇ। ଦେଖିବା ବଲ୍ ଦେବେ ଖସେଇ ନା ସେଇଠି ପକେଇ। ଚଲ। ହଁ, ବଢିଆ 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 ବଲ୍, ବଢିଆ ବଲ୍, ବଢିଆ ବଲ୍, ବଢିଆ। ଡେଇଁ ଡେଇଁକି, ଡେଇଁ ଡେଇଁକି, ହଁ ବାସ୍। କଣ ଏଇଠି ଆଣ୍ଟେଇଲାଣି? ଏ ଲେ ବାବା, ଗୋଟାଏ ପଡ଼ିଛି। ଆଉ କଣ, ଆମ ଗାଁର ଷଣ୍ଢ। ଆଉ ନେକ୍ସଟ ଭାଇ, ନେକ୍ସଟ ଭାଇ ଆମ ପାଖରେ ଯିଏ ଅଛନ୍ତି, ତମ ନା
ଗୋକୁଳି। ଗୋକୁଳି।
ଗୋକୁଳି, ଗୋକୁଳାନନ୍ଦ, ଗୋକୁଳି ଭାଇ ମୋର।
ଗୋକୁଳାନନ୍ଦ।
ହଁ, ତମ ନା?
ଆକାଶ।
ଗୋକୁଳି ଭାଇ, ଏପଟେ ଆକାଶ ଭାଇ। ଦେଖିବା ଗୋକୁଳି ଭାଇ ଆଜି ଆଉ ଆକାଶ ଭାଇ ମିଶିକି ସବୁ ଯାକ ବଲ୍ ରଖିପାରୁଛନ୍ତି କି ନାହିଁ। ରେଡି, 1 2 3। ଭାଇ ତମେ ସବୁ କର, ନିଜ ନିଜ ଭିତରେ ଅଭିମାନ କରନି। ହଁ ହଁ, ଏଇଥର ଟିକେ ସାଙ୍ଗ ହେଇକି ଯିବା। ହଁ, ଏଟା ଖୁସି, ଆଉ ଏଟା ଖୁସିରେ ଟିକେ ଗେଲ କର ମୋ ଭାଇ। ଚାଲ।
ଫାଇନାଲି ଗୋକୁଳି ଭାଇ, ଆକାଶ ଭାଇ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଆମର ଏଇ ଭାଇ। କ'ଣ ତମ ନା? ରତ୍ନାକର ଭାଇ, ଦିବ୍ୟ ଭାଇ। ଏବେ ମାତ୍ର କେତୋଟି ବଲ୍ ମିଳିବ? ମାତ୍ର ଗୋଟାଏ ବଲ୍ ଆଟ୍ ଏ ଟାଇମ୍ ଦି ଜଣ ନେଇକି ଯିବ। ସେପଟେ ଆପଣ ଧରିବେ, ଏପଟେ ଆପଣ ଧରିବେ। ଆଟ୍ ଏ ଟାଇମ୍ ଦି ଜଣ ବଲ୍ ନେଇକି ପହଞ୍ଚୁଛ। ଆମେ ଦେଖୁଛୁ କିଏ କେତେ ଜଲ୍ଦି ନେଇକି ବଲ୍ଟି ପକଉଛନ୍ତି। ଯିଏ ଆଗେ ପକେଇବ ସେ ୱିନ୍ କରିବ। ରେଡି ତ?
ରେଡ଼ି।
ତାଳି। ଫାଇନାଲି ହବ ବର୍ତ୍ତମାନ ଘମାଘୋଟ ଲଢ଼େଇ ଏଇ ଦୁଇ ଟିମ୍ ଭିତରେ। ଯିଏ ଅଧିକା ଜଲ୍ଦି କମ୍ ସମୟ ଭିତରେ ନେଇକି ବଲ୍ ଥୋଇଦବ, ସିଏ ହେଇଯିବ ୱିନର। ତେବେ କ'ଣ ଲାଗୁଛି, କିଏ?
ମୁଁ ହେବି।
ଆମେ ହବୁ ତ ଆଉ।
ସିଏ କହିଛନ୍ତି ମୁଁ, ଇଏ କହିଛନ୍ତି ଆମେ। ରେଡି, 1 2 3। ଫାଇନାଲି ବହୁତ କମ୍ ସମୟ ଭିତରେ ଗୋକୁଳି ଭାଇ ଆମର ଜିତି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଏ ଗାଁରେ ଭଲ ପାଇବା ଏବେ ବି ଏମିତି ରହିଛି ଯେ ଜିତିଲା ପରେ ବି ଭାଇମାନଙ୍କର ମନ ଦୁଃଖ ନ ହଉ କହିକି ଯାଇକି ତାଙ୍କୁ ଭଲ ପାଇବା ସହିତ କୁଣ୍ଢେଇ ସାରିଲେଣି, ହାତ ଫାତ ମିଳେଇ ସାରିଲେଣି, ମଳୟକୁ ଆଉ ପଚାରୁନାହାନ୍ତି। ଫାଇନାଲି ଏ ଦି ଭାଇ ଆମର ହେଇଯାଇଛନ୍ତି ୱିନର। ତାଳି। ଆଉ ବାକି ରହିଲା ଏ ଦୁଇ ଭାଇ ଆମର ଭଲ ଖେଳିଲେ। ଇଏ ଭାବିଲେ କଇଁଚ ଠେକୁଆର ଗପ ଶୁଣିଥିବେ, କଇଁଚ ଧୀରେ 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 ଯାଇକି ଆଗେ ପହଞ୍ଚିବ। କିନ୍ତୁ ଆ ମଡର୍ଣ୍ଣ ଯୁଗରେ ସଡନ୍ କଥା ହେଲାଣି, ଏବେ ଠେକୁଆ ଆଗେ ପହଞ୍ଚି ଯାଉଛି, କଇଁଚ ଯେମିତି ଯାଉଛି ସେମିତି ରହିଯାଉଛି। ଯାହା ବି ହଉ, ଏ ଚାରି ଜଣ ଭାଇଙ୍କ ପାଇଁ ନୁହେଁ, ଛଅ ଜଣ ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ଫାଇନାଲି ମୋ ପାଖରେ ଆମର ୱିନର ଟିମ୍ ଅଛନ୍ତି, ଗୋକୁଳି ଭାଇ ଆଉ ଆକାଶ ଭାଇ। ତେବେ ୟାଙ୍କ ପାଇଁ ଟିକେ ତାଳି ହଉ। ୟାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଉପହାର। ତ ମୁଁ ଚାହିଁବି ଭାଇ, ତମକୁ କ'ଣ ଲାଗୁଥିଲା? ତମେ ଯୋଉ ଷ୍ଟାର୍ଟିଂରୁ ଖେଳିଲ, ଯୋଉ ଭଳିଆ ହଉଥିଲ ଉତ୍ପାତ?
ହାରିଯିବି ବୋଲି ଲାଗୁଥିଲା।
ଆଁ?
ହାରିଯିବି ବୋଲି।
ହାରିଯିବ ବୋଲି। ମୋ ଗୋକୁଳି ଭାଇଟା ଦେଖିଲ, କେତେ ସୁନ୍ଦରିଆ ଭାଇଟା ମୋର, ତମେ ତାକୁ ଏମିତି ଗାଳି ଦବ ନା? ଏବେ ଜିତି ଯାଇଛ, ଗୋଟେ ଦେଲ ତାକୁ। ଆରେ ଦିଅ ବା। ହଁ, ଯାଅ ଗୋକୁଳି। ଫାଷ୍ଟ ଭାରି ମନ ଦୁଃଖ ହେଲା।
ହଁ, ଟିକେ ଦିଥର ତିନିଥର ପଡ଼ିଗଲା, ଦେହ କଷିକି
ହଁ, ଆଉ ସେଇଥିରେ ପୁଣି ସେ କହି ପକଉଛି।
ଆଉ
ହଁ, ଆଉ ଯାହା ବି ହଉ, ଏବେ ଖୁସି ନା? ଠିକ ଅଛି। ତେବେ ୟାଙ୍କ ସହିତ ଯିଏ କଡ଼ା ଟକ୍କର ଦଉଥିଲେ, ଯିଏ କଇଁଚ ସାଜିଥିଲେ ଏଇ ଗେମ୍ରେ, ସିଏ ବି କମ୍ ନଥିଲେ। ବୁଦ୍ଧି ଭଲ ଥିଲା। କାଳେ ଇଏ ଦୌଡ଼ି ଦୌଡ଼ି ଗଲାବେଳେ ଗଳି ପଡ଼ିବ କି, ଏଇଆ ଭାବିକି ପ୍ଲାନ୍ ଆଉଟ୍ଟା ହେଇଥିଲା ବୋଧେ, ନା ଭାଇ?
ହଁ।
ହଁ, କିନ୍ତୁ କ'ଣ କରିବା, ବେଳଟା ଖରାପ ପଡ଼ିଗଲା। କିନ୍ତୁ ଯେହେତୁ ରନର୍ସ ଅପ୍ ଟିମ୍ ଏ ଗେମ୍ର, ଆପଣଙ୍କୁ ମୋ ତରଫରୁ ମିଳୁଛି, ମୋ ତରଫରୁ ନୁହଁ, ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଆଉ ଗୋଟିଏ ସୁନ୍ଦର ଉପହାର ଆପଣଙ୍କୁ ମିଳୁଛି। ତାଳି ଟିକେ ହଉ। ଆଉ ବାକି ରହିଲା, ଆପଣଙ୍କୁ ମଧ୍ୟ କିଛି ମିଳୁଛି ସାନ୍ତ୍ୱନାମୂଳକ ପୁରସ୍କାର। ତେବେ ସମସ୍ତଙ୍କୁ ପୁରସ୍କାର ଦେଇସାରିବା ପରେ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଏ ଗାଁରୁ ମୋତେ କରିଦେବେ ବହିଷ୍କାର? ଏ ଗାଁରେ କେତେ ଭଲ ପାଇବା ମିଳିଲା, କେତେ ଭଉଣୀମାନେ ନାଚିଛନ୍ତି, ଭାଇମାନେ ନାଚିଛନ୍ତି, ତା ସହିତ ଏ ମା ମାଉସୀମାନେ ଯେଉଁ ତାଳି, ଓହ, ତାଳିରେ ତ ପୁରା ଚାରିଆଡ଼େ କମ୍ପି ଯାଉଛି। ଆଉ ମାରରେ ଦେଖିଲେ ନା? ତେବେ ଏଇ ତାଳି ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ଯାଉଛି। କିନ୍ତୁ ଆପଣ ବି ଚାହିଁଲେ ଆପଣଙ୍କ ଗାଁକୁ ମୁଁ ଆସିପାରିବି। ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ କିଛି ନୂଆ ନୂଆ ଗେମ୍, କିଛି ନୂଆ ନୂଆ ପୁରସ୍କାର ସହିତ।